ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ସମସ୍ତ ପେଟ ରୋଗର ଘରୋଇ ଉପଚାର ବିଷୟରେ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ କେବଳ ହିଁ କେବଳ 24 ଘଣ୍ଟା ଭିତରେ ଆପଣମାନଙ୍କର ସମସ୍ତ ପେଟ ରୋଗକୁ ଆପଣମାନେ ଘରୋଇ ଉପଚାର କରି ଠିକ୍ କରିପାରିବେ। ଏଇ ଭିଡ଼ିଓରେ କେବଳ ହିଁ କେବଳ ମୁଁ ଆପଣମାନଙ୍କୁ ଦୁଇଟି ଟିପ୍ସ କହିବି। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ କ'ଣ କ'ଣ ସବୁ ପେଟଜନିତ ରୋଗରେ ଆପଣମାନେ ଆକ୍ରାନ୍ତ ହୋଇଥାନ୍ତି। ନମ୍ବର 1, ଡାଇରିଆରେ ଆକ୍ରାନ୍ତ ହେବା। ନମ୍ବର 2, ଡିସେଣ୍ଟ୍ରିରେ ଆକ୍ରାନ୍ତ ହେବା। ନମ୍ବର 3, ଯେକୌଣସି ପେଟ ବ୍ୟଥାରେ ଆକ୍ରାନ୍ତ ହେବା। ନମ୍ବର 4, ଆପଣମାନଙ୍କୁ ବାନ୍ତି ହେବା। ତ ଏମିତି କରି ଦୁନିଆରେ ଯେତେ ପ୍ରକାର ପେଟ ରୋଗ ଥାଏ, ଯଦି ସେଥିରେ ଆପଣମାନେ ଆକ୍ରାନ୍ତ ହୁଅନ୍ତି, ତ ଏଥିରେ ଯେଉଁ ଦୁଇଟି ଟିପ୍ସ କହିବି, ସେ ଦୁଇଟି ଟିପ୍ସକୁ କରି ଆପଣମାନେ 24 ଘଣ୍ଟା ଭିତରେ ଠିକ୍ ହେଇପାରିବେ। ସୋ ଦର୍ଶକ ବନ୍ଧୁ, ଟିପ୍ସଟି ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଆପଣମାନଙ୍କର ଖାଦ୍ୟ ତାଲିକା। ତ ମୁଁ ଆପଣମାନଙ୍କୁ କହି ରଖିବି, ଆଜିର ଡେଟ୍ରେ ଆପଣମାନେ ଯେତେ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେ ସମସ୍ତ ରୋଗର କାରଣ ହେଉଛି ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଆପଣମାନଙ୍କର ଦିନଚର୍ଯ୍ୟା। ମିନ୍ସ ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି ଏବଂ ଆପଣମାନଙ୍କର ଫିଜିକାଲ ଆକ୍ଟିଭିଟି ଯାହା ସବୁ ରହିଛି, ତ ଏଇଥିରୁ ହିଁ ଆପଣମାନେ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। କେବଳ ରୋଗରେ ଆକ୍ରାନ୍ତ ହୋଇନଥାନ୍ତି, ଆପଣଙ୍କ ଶରୀର ଯେକୌଣସି ସବୁ ଡେଭଲପ୍ ହୋଇଥାଏ, ତ ସେସବୁର କାରଣ ହେଉଛି ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଆପଣମାନଙ୍କର ଖାଦ୍ୟ ତାଲିକା। କ'ଣ କ'ଣ ସବୁ ଡେଭଲପ୍ ହୋଇଥାଏ, ଯେମିତିକି ଆପଣଙ୍କ ଶରୀରରେ ରକ୍ତ ତିଆରି ହେବା, ମାଂସ ତିଆରି ହେବା, ହାଡ଼ ତିଆରି ହେବା ବା ଆପଣଙ୍କ ଶରୀରରେ ଯେକୌଣସି ପାର୍ଟ ସବୁ ଡେଭଲପ୍ ହେବା, ତା ସହିତ ଯେକୌଣସି ରୋଗରେ ଆକ୍ରାନ୍ତ ହେବା, ତାର ମୂଳ କାରଣ ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଆପଣମାନଙ୍କର ଦିନଚର୍ଯ୍ୟା। ଯଦି ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି ଆଜି ଯାଏଁ, ତ ଆପଣମାନଙ୍କୁ ସେ ରୋଗକୁ ଠିକ୍ କରିବା ପାଇଁ ହେଲେ କେବଳ ହିଁ କେବଳ ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟାକୁ ଚେଞ୍ଜ କରିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ ଆଜିର ଡେଟ୍ରେ କ'ଣ କରୁଛନ୍ତି ନା, ଆପଣ ଡାକ୍ତର ଚେଞ୍ଜ କରିଚାଲିଛନ୍ତି ଏବଂ ମେଡ଼ିସିନ ଚେଞ୍ଜ କରିଚାଲିଛନ୍ତି, ତା ସହିତ ବିଭିନ୍ନ ପ୍ରକାର ହସ୍ପିଟାଲ ବି ଆପଣ ଚେଞ୍ଜ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଏ ପର୍ଯ୍ୟନ୍ତ ଭିଡ଼ିଓକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ବୁଝିପାରୁଥିବେ, ତ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣ କୌଣସି ନା କୌଣସି ଚେଞ୍ଜ କରିବାର ଅଛି, ସିଏ ହେଉଛି ଆପଣଙ୍କର ଖାଦ୍ୟ ତାଲିକା ଏବଂ ଆପଣଙ୍କର ଦିନଚର୍ଯ୍ୟା। ସୋ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା ବିଷୟରେ କହିଥାଏ। ଏଇଥିପାଇଁ କହିଥାଏ ଯେ ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାର ମୂଳ କାରଣ ହେଉଛି ଆପଣଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା। ସେଇଥିପାଇଁ ବାରମ୍ବାର ମୁଁ ଆପଣମାନଙ୍କୁ ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା ବିଷୟରେ ପ୍ରତ୍ୟେକ ଭିଡ଼ିଓରେ କହିବା ପାଇଁ ଚେଷ୍ଟା କରିଛି। ତ ଚାଲନ୍ତୁ, ଏବେ ଆମେ ଜାଣି ରଖିବୁ, ଏଇ ଯେଉଁ ଦୁଇଟି ଟିପ୍ସ ମୁଁ କହିଥିଲି ଆପଣମାନଙ୍କର ସମ୍ପୂର୍ଣ୍ଣ ପେଟ ରୋଗକୁ ଠିକ୍ କରିପାରିବେ, ସେ ଦୁଇଟି ଟିପ୍ସ ବିଷୟରେ ଆମେ ଜାଣିବୁ। ସୋ ଦର୍ଶକ, ଟିପ୍ସ ନମ୍ବର 1, ଯେତେବେଳେ ବି ଆପଣ କୌଣସି ପେଟ ରୋଗରେ ଆକ୍ରାନ୍ତ ହୁଅନ୍ତି, ସେ ଡାଇରିଆ ହେଉ, ଲାଳ ଝାଡ଼ା ହେଉ, ପେଟ ବଥା ହେଉ, ବାନ୍ତି ହେଉ, ଏମିତି କରି ଯେତେ ପ୍ରକାର ରୋଗରେ ଆପଣ ଆକ୍ରାନ୍ତ ହୁଅନ୍ତି, ତ କ'ଣ କରିବେ? 24 ଆୱାର ପାଇଁ, ମିନ୍ସ 24 ଘଣ୍ଟା ପାଇଁ ଆପଣମାନେ କୌଣସି କିଛି ଖାଦ୍ୟ ଖାଇବେନି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, କୌଣସି ପ୍ରକାର ଖାଦ୍ୟ ଖାଇବେନି। ଯେଉଁ ଦୁଇଟି ଟିପ୍ସ କହିବି, ସେ ଟିପ୍ସକୁ ହିଁ କରିବେ। ଟିପ୍ସ ନମ୍ବର 1, ଗୋଟିଏ କପ୍ ପାଣି ନେବେ। ସେ ଗୋଟିଏ କପ୍ ପାଣିରେ ଅଧା ଚାମଚ ଜିରା ମିଶାଇବେ। କଞ୍ଚା ଗୋଟା ଜିରା ଆପଣମାନେ ମିଶାଇବେ। ମିଶାଇଲା ପରେ ତାକୁ ଗରମ କରିବେ। ଗରମ କଲା ପରେ ଯେତେବେଳେ ସେ ପାଣି ଫୁଟି ଆସିବ, ତାକୁ ବାହାର କରିବେ। ବାହାର କରି ତାକୁ ଥଣ୍ଡା କରିବେ। ଥଣ୍ଡା କଲା ପରେ ଆପଣମାନେ କ'ଣ କରିବେ? ସେ ଜିରାକୁ ସେଥିରୁ ବାହାର କରିଦେବେ ଏବଂ ସେ ଜିରା ପାଣିକୁ ହିଁ ଆପଣମାନେ ପିଇବେ। କେମିତି ପିଇବେ ନା, ଯେମିତି ଆପଣ ଚା ପିଅନ୍ତି ସେମିତି ହିଁ ପିଇବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଜିରାକୁ ଚୁବେଇ ଖାଇବେନି, ସେଟା ବାହାର କରିଦେବେ। ଇଏ ଥିଲା ଟିପ୍ସ ନମ୍ବର 1। ଟିପ୍ସ ନମ୍ବର 2। ଟିପ୍ସ ନମ୍ବର 2ରେ ଆପଣମାନେ କ'ଣ କରିବେ? ଆପଣଙ୍କ ଶରୀର ଓଜନ ଡିଭାଇଡେଡ଼ ବାଇ 10। ଆପଣଙ୍କର ଯେତେ ବି ଓଜନ ହେଇଥିବ, ସେଥିରେ 10 ଭାଗ ଦେବେ। ସପୋଜ୍ ଆପଣଙ୍କର ଓଜନ 60 କେଜି, ସେଥିରେ 10 ଭାଗ ଦେବେ 6, ତ 6 ଗ୍ଲାସ୍ ଆପଣମାନେ ପଇଡ଼ ପାଣି ପିଇବେ। 24 ଘଣ୍ଟାରେ କୌଣସି ପ୍ରକାର ଆପଣ ଖାଦ୍ୟ ଖାଇବେନି। କେବଳ ହିଁ କେବଳ 24 ଘଣ୍ଟାରେ ଆପଣ 6 ଗ୍ଲାସ୍ ପଇଡ଼ ପାଣି ପିଇବେ। 6 ଗ୍ଲାସ୍ କେତେ ହେବା ଦରକାର ନା, ଗୋଟିଏ ଗ୍ଲାସ୍ ମିନ୍ସ 400 ml, ତ 6 ଛଅ 24 ml, 2 litre 400 ml ପଇଡ଼ ପାଣି ଆପଣ 24 ଘଣ୍ଟା ଭିତରେ ଆପଣମାନେ ପିଇବେ। ସେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 24 ଘଣ୍ଟା ପାଇଁ ଆପଣମାନେ କୌଣସି ପ୍ରକାର ଖାଦ୍ୟ ଖାଇବେନି। ଯେତେବେଳେ ଆପଣମାନଙ୍କୁ ଡାଇରିଆ ହେଇଥାଏ ବା ଡିସେଣ୍ଟ୍ରି ହେଇଥାଏ, ପେଟ ବଥା କରୁଥାଏ ବା ଏମିତି କୌଣସି ବି ଯଦି ପେଟଜନିତ ରୋଗ ହେଇଥାଏ, ଆପଣମାନେ କ'ଣ କରିଥାନ୍ତି ନା, ହସ୍ପିଟାଲରେ ଆଡ଼ମିସନ୍ ହେଇଯାଆନ୍ତି ଏବଂ ବିଭିନ୍ନ ପ୍ରକାର ମେଡ଼ିସିନ ଖାଇଥାନ୍ତି, ସାଲାଇନ୍ ବି ଲାଗିଥାଏ। ତ ଆପଣମାନେ କ'ଣ କରିବେ? ଯେତେବେଳେ ପ୍ରଥମେ ଆପଣଙ୍କୁ ସିମ୍ପଟମ୍ସ ଦେଖାଯିବ, ମିନ୍ସ ଆପଣଙ୍କୁ ଜଣାପଡ଼ିଲେ ଯେ ଆପଣଙ୍କୁ ପତଳା ଝାଡ଼ା ହେଉଛି ବା ଡିସେଣ୍ଟ୍ରି ହେଉଛି ବା ପେଟ ବଥା ହେଉଛି, ପ୍ରଥମରୁ ଆପଣମାନେ ଷ୍ଟାର୍ଟିଂ କରିବେ ପଇଡ଼ ପାଣି ପିଇବା ପାଇଁ। ଯଦି ଆପଣ ଲେଟ୍ କରିଦେବେ, ତ କ'ଣ ହେବ? ଆପଣ ସିରିୟସ୍ ହେଇଯିବେ, ଆପଣଙ୍କ ଡିହାଇଡ୍ରେସନ୍ ହେଇଯିବ। ସେତେବେଳେ ଆପଣମାନଙ୍କୁ ମେ ବି ହସ୍ପିଟାଲରେ ଆଡ଼ମିସନ୍ ହେବା ପାଇଁ ପଡ଼ିବ। ତ ମୁଁ ଆପଣମାନଙ୍କୁ କହି ରଖିବି, ଯେତେବେଳେ ବି ଏମିତି ଲକ୍ଷଣ ଆପଣଙ୍କ ପାଖରେ ପ୍ରକାଶ ପାଇବ, ତ ଆପଣମାନେ ଏଇ ଯେଉଁ ଦୁଇଟି ଟିପ୍ସ କଲି, ଦୁଇଟି ଟିପ୍ସକୁ ଆପଣ ଷ୍ଟାର୍ଟ କରିଦେବେ। ପ୍ରଥମ ଟିପ୍ସ ଦିନକୁ ଥରେ କରିବେ, ଆଉ ଦ୍ୱିତୀୟ ଟିପ୍ସ ଆପଣ 24 ଘଣ୍ଟାରେ ଟୋଟାଲ୍ ସେ ପଇଡ଼ ପାଣିକୁ ଆପଣମାନେ ପିଇବେ। ସୋ ଦର୍ଶକ, ଇଏ ଥିଲା ଦୁଇଟି ଟିପ୍ସ। ଏ ଦୁଇଟି ଟିପ୍ସକୁ କରି ଆପଣମାନଙ୍କର ସମସ୍ତ ପେଟ ରୋଗକୁ ବହୁତ ଶୀଘ୍ର ଠିକ୍ କରିପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।